ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ DA merger with basic pay ଯେଉଁ ରହିଛି, ଡିଏ ବେସିକ୍ ପେରେ ମିଶିବା, ସେଥିପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆମେ ସେ ବି ଦେଖିବା। ରାଜ୍ୟ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଜେସିଏମ୍ ଯେଉଁ ରହିଛି, staff side, national council staff ସାଇଡ଼୍ଙ୍କ ତରଫରୁ ବା ଜେସିଏମ୍ ତରଫରୁ ମେମୋରାଣ୍ଡମ୍ ସବମିଟ୍ କରାହେଇଛି, ଯେଉଁଟାକି ଏଇଟ୍ ପେ କମିଶନକୁ, ସେଣ୍ଟ୍ରାଲ ଏଇଟ୍ ପେ କମିଶନ, ଅଷ୍ଟମ ପେ କମିଶନକୁ ମେମୋରାଣ୍ଡମ୍ ସବମିଟ୍ କରାହେଇଛି। Central government employee existing pensioner demand ଯେଉଁ ରହିଛି, 14 ଏପ୍ରିଲ 2026ରେ ସବମିଟ୍ କରାହେଇଛି। ଆମେ ସେ ବିଷୟରେ ଦେଖିବା। ଯେଉଁ ମେମୋରାଣ୍ଡମ୍ ଏଠି ଦେଖନ୍ତୁ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ରହିଛି, what concern view to face related to allowances, ଯେଉଁ ରହିଲା କି ଡିୟରନେସ୍ ଆଲାଉନ୍ସେସ୍କୁ ନେଇ ଯେଉଁଟା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଡିୟରନେସ୍ ଆଲାଉନ୍ସେସ୍ ଆପଣଙ୍କର ରହିଛି, ଡିୟରନେସ୍ ଆଲାଉନ୍ସେସ୍ରେ ଆମର ଯେଉଁ କ୍ୟାରେକ୍ଟର ଦିଆହେଇଛି, ଦେଖନ୍ତୁ, ଡିୟରନେସ୍ ଆଲାଉନ୍ସରେ allowances are essential component compensation must be protected and periodically revise. ଯେଉଁ ଆଲାଉନ୍ସ ଅଛି ବା ଡିଏ ଅଛି, ଯେଉଁଟାକି ଏସେନ୍ସିଆଲ କମ୍ପୋନେଣ୍ଟ ହେଉଛି କମ୍ପେନସେସନ୍ ପାଇଁ ଏବଂ ତାକୁ ପ୍ରୋଟେକ୍ଟ କରିବା ଏବଂ ପିରିୟଡ଼ିକାଲି ରିଭାଇଜ୍ କରିବା ମଧ୍ୟ ଦରକାର। DA must remain fully index to inflation. The actual price is not taken into account while calculating the consumer price index. ଯେଉଁ ରହିଛି, ତାକୁ ଆକ୍ଚୁଆଲ ଯେତିକି ପଏଣ୍ଟ ବଢ଼ିବା କଥା ଡିଏ ଆପଣଙ୍କର, ସେଇ ଅନୁସାରେ ଏଇଟା ଆମର କାଲକୁଲେଟ୍ କର୍ମଚାରୀ ପାଇଁ କରାଯାଉନି। As there are about 463 item which are used to for arriving the consumer price index. If the few item price rise take place, other item shows negative price rise as whole, it effect get neutralized. ଯେଉଁ ପ୍ରେଜେଣ୍ଟ ରହିଛି, ଯେଉଁ ପ୍ରେଜେଣ୍ଟ କାଲକୁଲେସନ୍ ଅଫ୍ ଆଭରେଜ୍ 12 ମାସର ଡିଏ ଯେଉଁ କାଲକୁଲେଟ୍ କରାହେଉଛି, should be replace by 6 month ଆଭରେଜରେ ଯେଉଁ ଡିଏକୁ କାଲକୁଲେଟ୍ କରିବାକୁ ଏଠି କୁହାହେଇଛି, ଯେଉଁଟାକି DA is paid one in 6 month, ଯେହେତୁ ଆପଣଙ୍କର ଡିଏଟା 6 ମାସରେ ଥରେ ପ୍ରଦାନ କରାଯାଉଛି। The consumption pattern of the central government employee differ from that of industrial worker. Therefore, a separate consumption basket representing government employees should be constructed with appropriate weight for essential expenditure heads such as food, housing, education, healthcare and transportation କୁ ଆଡ଼୍ କରିବା ପାଇଁ ମଧ୍ୟ କୁହାଯାଇଛି। ପ୍ରାଇସ୍ ଡାଟା ଯେଉଁ ରହିଛି should be collected from open retail ମାର୍କେଟରୁ collect କରିବା ଉଚିତ and cooperative outlet to ensure that the index reflect the actual prices paid by the consumer rather than administratively determined prices. ଏଠି ତା ସହିତ କୁହାଯାଇଛି point to point DA should be provided. Now ଯେଉଁ ଡିଏ ଆପଣଙ୍କର ଦିଆହେଉଛି, ପଏଣ୍ଟ ଟୁ ପଏଣ୍ଟ ଦେବା କଥା। Now DA is rounded up lowest ଭ୍ୟାଲୁରେ ଯେଉଁଟା ଡିଏ ଆପଣଙ୍କୁ ଦିଆହେଉଛି, ଯେମିତିକି ଆପଣଙ୍କର 2.99 ହେଉଛି, ସରକାର ସେଟାକୁ 2% କରିକି ଆପଣଙ୍କୁ ଡିଏ ଦେଉଛନ୍ତି ଏବଂ 99%ଟାକୁ, 0.99ଟାକୁ କାଲକୁଲେଟ୍ କରୁନାହାନ୍ତି, ଯେଉଁଟାକି ଲୋଏଷ୍ଟ ଭ୍ୟାଲୁଟାକୁ କାଲକୁଲେଟ୍ କରାହେଉଛି। If the employee are eligible for 55.95% DA, the DA sanction କରାହେଉଛି କେତେ ନା 55% DA sanction କରାହେଉଛି। ବାକି ଯେଉଁ 0.95 ରହିଲା, ସେଇଟା ଦିଆଯାଉନି। The price should be calculated based on the market rate, not the government rate, which varies up to ଯେଉଁଟାକି 25% ଭ୍ୟାରି କରୁଛି। We propose that the eight pay commission may be recommended to merge if the DA DR crosses 25% with the basic pay and basic pension ରେ ମର୍ଜ କରିବା ପାଇଁ କୁହାଯାଇଛି, ଯେଉଁଟାକି 25% କ୍ରସ୍ କଲେ ତାକୁ ମର୍ଜ କରିବା ପାଇଁ କୁହାଯାଇଛି। ଆଲାଉନ୍ସ ରିଲେଟେଡ୍ ଟୁ କ୍ୱାଲିଫିକେସନ୍ ମଧ୍ୟ ଦେବା ପାଇଁ ଏଠି କୁହାଯାଇଛି। ବାକି ରହିଲା ହଲିଡେ ଡ୍ୟୁଟି, ୱାର୍କିଂ ହଲିଡେ, ଏସବୁ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ମୁଖ୍ୟତଃ ଡିଏ ମର୍ଜର ଉପରେ ଏବଂ ଡିଏର ଯେଉଁ ଇସ୍ୟୁ ଗୁଡ଼ା ରହିଛି, ଡିୟରନେସ୍ ଇସ୍ୟୁ ରହିଛି, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମେମୋରାଣ୍ଡମ୍ ସବମିଟ୍ କରାହେଇଛି। କର୍ମଚାରୀ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମେମୋରାଣ୍ଡମ୍ କହିପାରିବା। ତ ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।